ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ସକାଳ ବି ହେଇଗଲାଣି ଆଉ ସକାଳ ହଉ ହଉ ପିଲା ଯାକ, ଆଜି ଶନିବାର ହେତୁ ପିଲା ଯାକ ସ୍କୁଲ ପଳେଇଲେ 6:30ରେ ଆଉ ଘରେ କେହି ବି ନାହାନ୍ତି। ମ୍ୟାଡ଼ାମର ହିଁ ମୋର ଦୁଇ ଜଣଙ୍କର ଆଗା ଅଛୁ ଆଜି। ଆଉ ପିଲାମାନେ ତ ଆସିବେ। ମ୍ୟାଡ଼ାମ, ମେଡ଼ିସିନଟା ପ୍ରଥମେ ଖାଇଦିଅ। ତ ସାଙ୍ଗମାନେ, ଆଜି କ'ଣ ହେଉଛି କ'ଣ ନାହିଁ, ଆଜି ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ, ବହୁତ ଭଲ ଲାଗିପାରେ ଆପଣମାନଙ୍କୁ। ଆଉ ମ୍ୟାଡ଼ାମ୍ ଦେଖନ୍ତୁ, ସକାଳୁ ସକାଳୁ ଖାଉଛନ୍ତି ବାନ୍ତି ମେଡ଼ିସିନଟା। ଏଇଟା ଆର ବି ସରି ଆସିଲାଣି। ଏଇଟା ଆଉ ଗୋଟେ ଥିଲା ବୋଧେ, ଗୋଟେ ଥିଲା ନା ଗୋଟେ ଥିଲା, ଗୋଟେ ଥିଲା, ଏବେ ସାରିଦେଲେଣି ମ୍ୟାଡ଼ାମ୍। ଆଉ ଆମେ ଦୁଇ ଜଣ କଥା ହେବା ଦ୍ୱାରା ଇଏ ଛଟପଟ ହେଇଯାଉଛି, କାହିଁ ମାନେ ମୋତେ ଟିକେ ଦେଖାଉନ ବୋଲି କହୁଛି। ମୁଁ ସେଥିପାଇଁ ଆକୁ ବି ଦେଖେଇଦେଲି। ହେଲା, ତୁ ବି ଅଛୁ, ହେଲା, ଭିଡ଼ିଓରେ ତୁ ବି ଅଛୁ, କାହିଁକି ଚିନ୍ତି ହେଉଛୁ? ହେଲା, ମାନେ ଇଏ ଗୋଟେ ଆମ ଘରର ପିଲା ହେଲା। ମାନେ ମୁଁ କହିଦେଲି ନା ଦୁଇ ଜଣ ଅଛୁ ବୋଲିକି, ଇଏ ବି ଅଛି, ତିନି ଜଣ ହେଲା। ଅଛୁ ବାବା, ଅଛୁ। ଆଉ ମ୍ୟାଡ଼ାମ୍ ସକାଳୁ ସକାଳୁ ଉଠିକି ପୂଜା ଫୂଜା। ଆଜି ଲିପଷ୍ଟିକ୍ କ'ଣ ଲଗେଇନ?
କହିନ ତ ତମେ।
ଆରେ ୟାର, ଆକ୍ଚୁଆଲି କିଏ କ'ଣ କମେଣ୍ଟ କଲା କ'ଣ, ବେଶୀ ଦେହକୁ ନେଲେ କୌଣସି ଜିନିଷ ଆଗକୁ ଯାଇପାରିବନି ହେ, ବୁଝିପାରୁଛ ନାଇଁ? ଆଉ
ନାଇଁ, ସେଇଟା ବି ମୁଁ କାଲି ଭିଡ଼ିଓରେ ପଜିଟିଭ କମେଣ୍ଟ ଦେଖି ମୁଁ ସେଇଟା ଆଗ ଭାବୁଥିଲି, ଆଉ ଦୁନିଆ କଣ କହୁଛି କହୁ, ବାକି ମତେ ଯୋଉମାନେ ସପୋର୍ଟ କରୁଛନ୍ତି ସେମାନଙ୍କ ଲାଗି।
ଆଉ ଗୋଟେ ଜିନିଷ ତମେ ଜାଣିନ ହେଲା, ଆମ ମିଷ୍ଟି ଡିପ୍ସିମା ଗୋଟେ ଭିଡ଼ିଓରେ ଡ୍ୟାନ୍ସ କରିଛି, ମିଷ୍ଟି ଡିପ୍ସି ଲାଇଫ୍ ଷ୍ଟାଇଲ୍, ନାଇଁ ନାଇଁ, ମିଷ୍ଟି ସ୍ୱାତୀ ସାହିରେ ମୁଁ ଗୋଟେ ଭିଡ଼ିଓ ପକେଇଥିଲି। ମିଷ୍ଟି ଆମ ଡିପ୍ସିମା ଯେଉଁ ଡ୍ୟାନ୍ସ କରୁଛି, ମୁଁ ପକେଇଥିଲି ସେଇଟା। ତାର କେତେ କିଛି ଜଣ ନେଗେଟିଭ୍ କମେଣ୍ଟ, ପିଲାକୁ ଖରାପ କରୁଛ ଏସବୁ। ଏ ସ୍ୱାତୀ ଶୁଣି ତମ ସେ ଭିଡ଼ିଓ ଦେଖିଦେବ, ମାନେ ଆମର ସବସ୍କ୍ରାଇବ୍ ମାନେ ଏମିତି ତାଙ୍କୁ ଶୋଧିଛନ୍ତି, ମୁଣ୍ଡ ଖରାପ। ମାନେ ମୋ ସାନ ଝିଅକୁ ବି ବହୁତ ଜଣ ବେଶ ଭଲ ପାଉଛନ୍ତି, ମୁଁ ଯାହା ଜାଣିପାରିଲି ମୁଁ କମେଣ୍ଟ ଦେଖିକି।
ଆରେ ପିଲାଟା ସବୁ ସେମିତି ତ କହିପାରିବାନି। ପିଲା ଭିତରେ ଟ୍ୟାଲେଣ୍ଟ ଥିଲେ ହିଁ ସେ କ୍ୟାମେରାଟା ଫେସ୍ କରିପାରିବ। ଏଇଟା ଗୋଟେ ନ୍ୟାଚୁରାଲ ଟ୍ରୁଥ ଏଇଟା। ଆଉ ଯଦି ପିଲା ଦେହରେ ଟ୍ୟାଲେଣ୍ଟ ନଥାନ୍ତା, ସେ ନର୍ଭସ ହେଇଥାନ୍ତା। ସିଏ ସେତିକି କନଫିଡେନ୍ସ
ମୁଁ କରିବି ବୋଲି ସେ କହୁଛି। ଆକ୍ଚୁଆଲି ଆମେ କ'ଣ କୌଣସି ପ୍ରେସର କରୁନୁ।
ଟୋଟାଲି। ତାପରେ ଏବେ ପାଠ ପଢା ପଢି ଯେମିତି ଷ୍ଟାର୍ଟ ହେଲା, ଏବେ ତ ଆପଣମାନେ ଦେଖୁଛନ୍ତି, ଟୋଟାଲି ଭିଡିଓଠୁ ସେମାନେ ଦୂରରେ।
ସାଙ୍ଗମାନେ, ଆକ୍ଚୁଆଲି ମୁଁ ବିସ୍କୁଟଟା ଖାଉଥିଲି, ମଝିରେ ବନ୍ଦ କରି ଯାଇଥିଲି। ଆଉ ତା ସେ ଇଏ ଛଟପଟ ଯାଉଛି। ଆକ୍ଚୁଆଲି ଇଏ ବିସ୍କୁଟ ଖାଇବା ପାଇଁ ଛଟପଟ ହେଉଛି, ସେଥିପାଇଁ ତା ପାଇଁ ପେଣ୍ଡିଂ।
ଖାଉଛ ଆଉ ସିଏ।
ହଁ, ତୋର ବିସ୍କୁଟ ଖାଇଲା ମୁଁ ମାଗୁଛୁ, ହଁ ନା ଦଉଛୁ ରେ? ତ ସାଙ୍ଗମାନେ, ଆକ୍ଚୁଆଲି ସତ କଥା କହିବାକୁ ଗଲେ ଡିପ୍ସିମା ମିଷ୍ଟିମା ଯଦି ଭିଡ଼ିଓ କରିବି ବୋଲେ ହିଁ ଆମେ କରୁଛୁ ସିନା, ନହେଲେ ଆମେ ପ୍ରେସର କରିକି କେବେ ବି କରୁନୁ। କାହିଁ ମାନେ ପିଲାର ଯଦି
ମିଷ୍ଟି ଡିପ୍ସି ଏବେ ନୂଆରେ ଭିଡିଓ କରୁନାହାନ୍ତି। ମିଷ୍ଟି 1 ଇୟର ଛୁଆ ହେଇଥିଲା, ସେ ସେବୁଠୁ ଭିଡିଓ କରୁଛି। ଆଉ ଡିପ୍ସି ତା ପରେ ପରେ ସିଏ ଯେବେଠୁ କଥା କହିବା ଆରମ୍ଭ କଲା, ଡିପ୍ସି ବି ସେବେଠୁ ଭିଡିଓ କରୁଛି। ଆମେ ଏବେ ନୂଆରେ ଭିଡିଓ କରୁନୁ, ଟିକଟକ୍ ଟାଇମରୁ ଆମେ ଅଛୁ। ଏବେ ନୂଆ ଆମେ ୟୁଜ୍ କରୁନୁ।
ଟିକଟକ୍ ଟାଇମ୍ରେ ସ୍ୱାତୀର ମୋର ଭିଡ଼ିଓ କରିବାର ଫାଷ୍ଟ ଫାଷ୍ଟ କରିବାର, ତାପରେ ଆମେ
କୋଉମାନେ ଆମ ଟିକଟକ୍ ଭିଡିଓ ଦେଖିଛନ୍ତି, ଦେଖିକି ଆମ ବ୍ଲଗ ଦେଖୁଛନ୍ତି, ତାପରେ ମତେ କମେଣ୍ଟ ଦ୍ୱାରା ନିହାତି।
ହଁ, ଆମର ଟିକଟକ୍ ଭିଡ଼ିଓ କିଏ କିଏ ଦେଖିଛନ୍ତି? ମାନେ ଆମର ସେତେବେଳକୁ ହଁ, ଏବେ
ସେତେବେଳେ ତ ହୁଲିଆ ଅଲଗା ଥିଲା। ହୁଲିଆ ମାନେ ଅଲଗା ହେଇଯାଇଛି, ମାନେ ଫେସ୍ ମାନେ ହୁଲିଆ ମାନେ ବୁଝିପାରୁନଥିବେ, ଫେସ୍ ମାନେ ପୁରା ଏବେ ସବୁ ଅଲଗା ହେଇଯାଇଛି। ତ ବହୁତ ଜଣ ଆମର ମାନେ ଟିକଟକ୍ ଭିଡିଓରେ ବି ବହୁତ ଭଲ ରେସ୍ପନ୍ସ ମିଳୁଥିଲା, ବହୁତ ଭଲ। ତାପରେ ଆମେ ଯେମିତି ଟିକଟକ୍ ବ୍ୟାନ୍ ହେଇଗଲା, ବହୁତ ଦୁଃଖ ଲାଗୁଥିଲା, ଆରେ ବଢିଆ ପ୍ଲାଟଫର୍ମ।
ମାନେ ଆମେ ନୂଆ ନୂଆରେ ଓହ୍ଲେଇଥିଲା ସେତେବେଳକୁ, ନୂଆ ନୂଆରେ ଓହ୍ଲେଇକି 2 ଲକ୍ଷ ନା 3 ଲକ୍ଷ ଫଲୋଅର୍ସ ଖଣ୍ଡେ କେତେ ହେଇଥିଲା ମୋର ସମଥିଙ୍ଗ ମନେ ପଡୁନି।
ହଁ, 1 ଇୟର ତ ୟୁଜ କରୁଛେ ବୋଧେ ଆଉ।
1 ଇୟର ହେଲା ନାଇଁ, ମୁଁ କମ୍ ୟୁଜ୍ କରୁ।
ହଁ, ଆମେ ତ ୟୁଜ କରିଛୁ, ଭାଇରାଲ ହବା ଟାଇମରେ ଗାୟବ।
ଗାୟବ ହେଇଗଲା।
ତ ବହୁତ ଦୁଃଖ ଥିଲା ଯେ ଏତେ ଭଲ ପ୍ଲାଟଫର୍ମ ଗୋଟେ, ଲୋକ ଆମକୁ ଚିହ୍ନୁଥିଲେ, ଯୋଉ ଟାଇମରେ ଚିହ୍ନୁଥିଲେ ସେଇ ଟାଇମରେ ଏକା ସେଇଟା ବ୍ୟାନ୍ ହେଇଗଲା ବୋଲି। ତାପରେ ପରେ ଆମେ ୟୁଟ୍ୟୁବରେ ପଶିଲୁ। ଫାଷ୍ଟ ଇନଷ୍ଟାଗ୍ରାମରେ ପଶିନୁ, ଫାଷ୍ଟ ୟୁଟ୍ୟୁବରେ ପଶିଲୁ, ୟୁଟ୍ୟୁବ ପରେ ଆମେ ଇନଷ୍ଟାଗ୍ରାମ।
ମାନେ ଟିକଟକ୍ ବ୍ୟାନ୍ ହେଇକି ବର୍ଷା ହେଲା ପରେ ୟୁଟ୍ୟୁବରେ ପଶିଲୁ। ତାପରେ ୟୁଟ୍ୟୁବରେ ପଶିଲା ପରେ ଇନଷ୍ଟାଗ୍ରାମରେ ଆମକୁ ପଚାରିଲେ ବହୁତ ଜଣ, ଆଉ ଇନଷ୍ଟାଗ୍ରାମ ଭିଡ଼ିଓ କରୁନ କି ଭାଇ, ଆଇଡ଼ିଟା କ'ଣ? ବହୁତ ବହୁତ କଷ୍ଟରେ ସେଟା ବି ଖୋଲିଥିଲି। 2,60,000 ପ୍ଲସ୍ ହେଇଛି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଯାଇକି ମିଷ୍ଟି ସ୍ୱାତୀ ସାଇ ଏ ଫଲୋ, ଯେଉଁମାନେ ଫଲୋ କରୁନାହାନ୍ତି ଯାଇକି ଫଲୋ କରିଦେବେ।
ସବସ୍କ୍ରାଇବ ନା ଫଲୋ? ତ ଯୋଉମାନେ ଜାଣିନାହାନ୍ତି କି ଆମର ଇନଷ୍ଟାଗ୍ରାମ ଆଇଡି ଅଛି, ଯୋଉଟା କି ମିଷ୍ଟି ସ୍ୱାତୀ ସାଇ, ବୋଥ୍ ମିଷ୍ଟି ଡିପ୍ସି ଲାଇଫଷ୍ଟାଇଲ ବି ଅଛି, ଦିଟା ଅଛି ଇନଷ୍ଟାଗ୍ରାମ ଆଇଡି। ଆଉ ଗୋଟେରେ ମାନେ ମିଷ୍ଟି ଡିପ୍ସିର ପଡୁଛି, ଆଉ ଗୋଟେରେ ଆମ ଚାରି ଜଣ ଯାକର ମିକ୍ସିଂ ପଡୁଛି, ଆଉ ଗୋଟେରେ ଅଛି 2,60,000 ପ୍ଲସ୍ ଅଛି ସବସ୍କ୍ରାଇବର,
ଫଲୋ ମୁଁ ଏବେ କହୁଥିଲି।
ଆଉ ଗୋଟେରେ ଅଛି 2 ଲକ୍ଷ, ସମାନ 2 ମିଷ୍ଟି ଡିପ୍ସି ଲାଇଫଷ୍ଟାଇଲ।
2 ଲକ୍ଷ। ସମାନ 2 ଲକ୍ଷ ଅଛି।
ଯଦି ଆପଣମାନଙ୍କୁ ବିଶ୍ୱାସ ହଉନି, ତାହେଲେ ଆପଣମାନେ ଯାଇକି ଚେକ୍ କରନ୍ତୁ, ଦି ଚାରିଟା ଭିଡ଼ିଓ ମଧ୍ୟ ଦେଖନ୍ତୁ। ଯଦି ପସନ୍ଦ ଲାଗିଲା, ଲାଇକ୍ ଫଲୋ ସବୁ କରିଦେବେ ଆଉ।
ତମ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ଆଉ ଇଏ ୟାର ମନ ସହୁନି, ଆମ ପାଖକୁ ଆ। କ'ଣ କହିବୁ ରେ, କ'ଣ କହିବୁ କହ। ହଁ କହ, କ'ଣ ହେଲା ରେ? ହଁ, କ'ଣ ହେଲା କହ।
ସେ ଥାନ୍ତା ବୋଲେ କେତେ କଥା କହିଦେଇଥାନ୍ତା।
କ'ଣ ହେଲା କହ। ହଁ, କିଛି କହିବନି, ଖାଲି ଆସିକି ଏ ଏ ଏ ଏ ହେଉଛି, ମୋତେ ନେଇଯାଅ।
ସ୍କୁଲ ପଳେଇଛନ୍ତି।
ଆକ୍ଚୁଆଲି ଆଜି ମାନେ ମର୍ଣ୍ଣିଂ ସ୍କୁଲ ନା?
ମର୍ଣ୍ଣିଂ ସ୍କୁଲ, ହଁ। ଆଉ ଏବେ 12ଟା ବେଳକୁ ପଳେଇ ଆସିବେ। ଏବେ ତ ହେଇଗଲାଣି 10ଟା 50। 12ଟା ବେଳକୁ ପଳେଇ ଆସିବେ। ଯିବା ଟାଇମଟା ତ ଦେଖେଇ ନଥାଉଛୁ, କାହିଁକି ମାନେ ହଡ଼ବଡ଼ରେ ସେମାନଙ୍କ ଛାଡ଼ିବା ଟେନସନଟା ଥାଉଛି। କେମିତି କିଛି ଏବେ ଭିଡ଼ିଓ କରିବା ଚକ୍କରରେ ଗୋଟେ ଜିନିଷ ଭୁଲିଗଲେ ପିଲାଟା ସ୍କୁଲ ଯାଇକି ହଇରାଣ ହବ, ତ ସେଇଥିପାଇଁ ଆମେ ଛାଡ଼ିଲା ଟାଇମରେ ଭିଡ଼ିଓ କରିପାରୁନୁ।
କାହିଁ ମାନେ ଇଏ କେମିତି ଡାକୁଛି ଦେଖ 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 ଦେଖ, ଆର କାମ ଦେଖ। ମାନେ ଇଏ କାହାକୁ କ'ଣ ଲାଗୁଛି ସତେ କେମିତି ଡାକୁଛି ଦେଖ ଦେଖ। ମଣିଷ ପିଲା ଭଳିଆ କାହିଁକି ହଉଛୁ ରେ ତୁ? ତମର ବେଶୀ କଥାବାର୍ତ୍ତା ହେଇଗଲା, ତମେ ଟିକେ କ'ଣ ଟିକେ ଖାଇଦିଅ। ମେଡ଼ିସିନ ତ ଖାଇଲ ଏଇଟା ଟିକେ।
କ'ଣ ଖାଇବେ? ମୁଁ ତ କିଛି ଖାଇବାକୁ ଇଚ୍ଛା ହଉନି।
ହଉ ଶୁଣ, ଆଜି ଆମେ ସକାଳଠୁ ଆଜି କିଛି ଖାଇନୁ। ଆଉ ସକାଳେ ମୁଁ ଏବେ ଜଷ୍ଟ ଡ୍ୟୁଟି ସରିଲା 10ଟା ବେଳକୁ ମୁଁ ଏବେ ଆସିଲି। ଆସିଲା ପରେ ମ୍ୟାଡ଼ାମ୍ କହିଲେ ପିଲାକୁ ଛାଡ଼ିଦେଲି ସ୍କୁଲରେ, ଡ୍ୟୁଟି ଥିଲା, ଡ୍ୟୁଟି କାମ ସରିଲା, ପଳେଇ ଆସିଲି। ନା ଭାତ ଖାଇଦିଅ ବୋଲି କହିଲେ। ମୁଁ କହିଲି ନା ବିସ୍କୁଟ ଦିଅ ଦିଅ, ବିସ୍କୁଟ ଖାଇଦିଅ। ତମେ ଭାତ ଯାଇ ଖାଇଦିଅ ନହେଲେ ଯ।
ଭାତ କୋଉଠି ଏତେ ସକାଳୁ କିଏ ଖାଇବ? 10ଟାରୁ କିଏ ଭାତ ଖାଇବ?
ଖାଇଦିଅ। ହେଲେ ବିସ୍କୁଟ ଦିଟା ହେଲେ କହେ।
ଖାଇବି ଖାଇବି, ମେଡ଼ିସିନ।
ଏପୁଲ ଅଙ୍ଗୁର, ଏପୁଲ ଅଙ୍ଗୁର, ଏପୁଲ, ତାପରେ ଡାଳିମ୍ବ, ଏଇ ଯାକ ସବୁ ଧରିକି ଆସିଥିଲି ବ୍ରହ୍ମପୁରରୁ।
କେତେଟା ପଚିଗଲା, ମୁଁ ଫିଙ୍ଗିଦେଲି ସବୁ।
ହେଲା ଦେଖ କେଡ଼େ ସୁନ୍ଦର, କେଡ଼େ ବଢ଼ିଆରେ କହୁଛି। ମାନେ ତାଙ୍କ ମାଳିଆ ଦେଇଥିଲେ ଆମକୁ, ପଇସା ଦେଇନଥିଲେ, ସେମିତି ଆଣିଲା ଭଳିଆ କାମ ଯାକ।
ମତେ ଏବେ ଭଲ ଲାଗୁନି ଖାଇବା ପାଇଁ। 3 ମାସ ଯାଏଁ ୱେଟ୍ କର, ତାପରେ ଯେତେବେଳେ ଭଲ ଲାଗିବ ତମେ ଦେଇପାରିଲେ ହେଲା ଖାଇବା ପାଇଁ।
କ'ଣ ବୋଲେ ମୁଁ ତମକୁ ଦଉନି ବୋଲା କଥା, ତା କଥା ଆଉ କହୁଛ।
ଆରେ ଦଉଛ, କିନ୍ତୁ ଏବେ ଯୋଉ କମ୍ପ୍ଲେନ କରୁଛ କି ଖାଉନି, ଫିଙ୍ଗି ଦଉଛି, ସେତେବେଳେ ଖାଲି ଦେଇପାରିବାର ଅଛି।
ସେଇଟା ତ ତମେ ଖାଇଲେ ଖୁସି ଲାଗିବ, ତମେ ଏବେ ଆଣିକି ଫିଙ୍ଗିବ ଲାଭ କ'ଣ? ଆହୁରି ଆପଣମାନଙ୍କୁ ଆହୁରି ଦେଖାଉଛି, ଆହୁରି କେତେଟା ଅଛି ଦେଖନ୍ତୁ।
ଆଉ ମତେ ଭଲ ଲାଗୁନି।
ସେଇଟା ବି ସେମିତି ହେଇକି ପୁଚୁକା ହେଇକି ଏକା ରହିବ। ମୁଁ ସତ କଥା କହୁଛି ଭାଇଟା। ଦେଖନ୍ତୁ ଆହୁରି ଡାଳିମ୍ବ କେତେଟା ଅଛି। ଏ ଡାଳିମ୍ବ ଆହୁରି ତିନିଟା ଇଏ ଗଲା। ଏଇଟା ଦେଖ କେମିତି ହେଇଗଲା, ଡାଳିମ୍ବ ପୁଚୁକା କରିଦେଇଛି। ଏଇଟା ଗୋଟେ ଭଲ ଅଛି, ଏଇଟା ଗୋଟେ ଦୁଇଟା ଭଲ ଅଛି। ଏଇଟା ବି କେତେବେଳେ ନଷ୍ଟ ହେଇଯିବ, ଖାଉନି ସିଏ, ସେମିତି ପଡ଼ିକି ନଷ୍ଟ କରିଦେଉଛି। ଆଉ କ'ଣ କରିବା କୁହ? ତ ସାଙ୍ଗମାନେ ଆପଣମାନେ ତ ଦେଖିଲେ, ଆଉ ସ୍ଵାତୀ ଏପର୍ଯ୍ୟନ୍ତ ଟୋଟାଲ୍ କିଛି ଖାଇନି। ମୁଁ ମଧ୍ୟ ଦୁଇଟା ବିସ୍କୁଟ୍ ଖାଇଦେଲି, ଗୋଟେ ବିସ୍କୁଟ୍ ଖାଇଛି, ଆଉ ଖାଇବାକୁ ବି ଇଚ୍ଛା ହେଉନି। ମୁଁ ଯିବି ଆଉ ମୁଁ ଯିବି ଆମ ସ୍ଵାତୀ ପାଇଁ ଶାଗ ଟିକେ ଆଣିବା ପାଇଁ।
ସେ ଗୋଟେ ବିସ୍କୁଟରେ ପେଟ ଫାଟି ଯାଇଥିବ ତମର।
ଯଦି ଶାଗ ମିଳୁଛି ତାହେଲେ ଧରିକି ଆସିବି। ଏବେ ତ 10ଟା, 10ଟା 11ଟା ହେଇଗଲାଣି ମ, 10ଟା 50 ହେଇଗଲାଣି।
10ଟା 50 ହେଲା।
ଆଉ ମୁଁ ଯାଇ ଯିବି, ଯଦି ମିଳୁଛି ତାହେଲେ ଧରିକି ଆସିବି, ଆଉ କ'ଣ କରିବା ହେଲା। ହେଲେ ପିଲା କେତେବେଳେ 12ଟା ବେଳେ ଆସେ, ଧରିକି ପଳେଇ ଆସିବି ନା ମୁଁ ଆସିଲା ଯଦି ସମାନ ଟାଇମ୍ରେ ଧରିକି ପଳେଇ ଆସିବି ହେଲା।
12ଟା ବେଳକୁ।
ତମେ କ'ଣ କରିବ ଏବେ? ଯଦି ଭଲ ଲାଗୁଛି ସେ ଟାଇମ୍ରେ କାମ ଟିକେ କରିଦେବା, ନହେଲେ ମୋତେ ଆଗ ପ୍ରେସର୍ ପଡ଼ିଯାଉଛି, ଗୋଟେ ବାଧା ହେଇଯାଉଛି। ହଁ ଅନଉନ।
ସକାଳ ଟାଇମ୍ ମୁଁ ପୁରା ଫ୍ରି ଥାଉଛି। ରାତିଟା ଇଭିନିଂ 4ଟା ହେଇଗଲା ମାନେ ମତେ କୋଉ ଭୂତ ମାଡି ବସୁଛି ମୁଁ ନିଜେ ଜାଣିପାରୁନି। ମୁଁ ଉଠି ପାରୁନି ବେଡରୁ ଜମା।
ହେଲେ ତମେ ଲିପଷ୍ଟିକ୍ ଲଗେଇବ ନାଇଁ କହିଲ ମୋତେ ଫାଷ୍ଟ?
ଲଗେଇବି ବା, ଲଗେଇବିନି କି? ଲଗେଇବି ନା।
ତମେ ଫ୍ରେଶ୍ ହେଇକି ରୁହ ହେ ଭାଇ ଭାଇ। ଇଏ ଶୁଣୁନ, କିଏ କ'ଣ କହିଦେଲା ଆମ ସ୍ୱାତୀକି ବେଶୀ କଷ୍ଟ ହେଲା।
ମୁଁ ସକାଳେ ମତେ ଫ୍ରେଶ
ମୁଁ ଆରେ ବୁଝିବି, ସେ ଯିଏ କହୁଛି ଯାହା କହୁଛି କହୁ ବା, କିଛି ଅସୁବିଧା ନାହିଁ। ଆମେ ଏମିତି ମାନେ ଯିଏ ମାନେ ଶୁଣିକି, ମାନେ ଯିଏ କହୁଥିବ, ତମେ ଯଦି ଶୁଣିଦେଲେ ତାଠୁ ବଡ଼ କଥା କିଛି ନୁହଁ ହେଲା। ହେ ସେ କହିବା ଲୋକ କହିବ ହେ।
ନାଇଁ ହେ, ଏବେ ସକାଳ ଟାଇମ୍ ଫ୍ରେଶ ଲାଗୁଛି, ଲିପଷ୍ଟିକ୍ ଟିକେ ମାରିଥିବି। ସେ ଲିପଷ୍ଟିକ୍ 24 ଘଣ୍ଟା ଯାଏ ଛାଡୁନି।
ନାଇଁ ନାଇଁ, ଆଉ ଗୋଟେ ଜିନିଷ, ଇଏ ଗୋଟେ କି ଲିପଷ୍ଟିକ୍ ଆଣିଛି ଯେ କେତେ ଛଡ଼େଇଲେ ହେଲେ ଛାଡ଼ୁନି ସେ ଲିପଷ୍ଟିକ୍। କି ଲିପଷ୍ଟିକ୍ ଲଗେଇଥାଉଛି,
ସେ ଦୋକାନ ବାଲା ଭାଇନା ମତେ କହିକି ଦେଇଛନ୍ତି, ଚାରିଟା ଭୋଜି ଖାଇଲେ ଛାଡୁନି।
ଭୋଜି ଖାଇଲା ହେଲେ କିଛି ହଉନି।
ମାତ୍ର ସତ କଥା, ସେଇଟା ସକାଳେ ଲଗେଇଥିବି ମାନେ କାଲି ସକାଳେ ଗାଧେଇଲା ଯାଏ ସେଇଟା ସେମିତି ଥାଉଛି ମୋ ଫେସରେ।
ହେଲେ ଶୁଣ, ମୁଁ ଯାଇକି ଆସୁଛି ମ୍ୟାଡ଼ାମ୍ ହେଲା। ମାନେ ଏବେ ବି ଘରକୁ ଆସିଲା ବେଳକୁ ଦେଖନ୍ତୁ କ'ଣ କହିବି ମଣିଷକୁ, ମୁଁ ଆଉ କିଛି ବୁଝିପାରିବିନି ଆଉ। ଆରେ ସ୍ଵାତୀ, ସ୍ଵାତୀ, ଆରେ ତମ ମା ସେ ଇଏ କରୁନ ବୋଲି କହିଥିଲି ପରା ମୁଁ, ସେ ସଫା କରୁନ ବୋଲି କି? ହୁଁ।
ଖରା ହେଲା ତ ଧୋଇଦେଲି ଆଉ।
ତ ସାଙ୍ଗମାନେ ଦେଖନ୍ତୁ, ମାନେ ଦେଶୀ କାଙ୍କଡ଼ ମିଳିଲା, ସେଥିପାଇଁ କାଙ୍କଡ଼ ଧରିକି ପଳେଇ ଆସିଲି। ଆଉ ସ୍ୱାତୀ ଏବେ କଟାକଟି କରୁଛନ୍ତି ଏବେ। ଆଉ ଏପଟେ ଦେଖନ୍ତୁ, ଫୁଲକୋବି ଗୋଟେ ଧରିକି ପଳେଇଲି, ଆଉ ଲଙ୍କା ଟିକେ, ଆଉ ତେଲ ପକେଟ ଗୋଟେ। ଆଉ ପିଲା ଯାକୁ ଆଣିନି ସ୍ୱାତୀ, ଆଉ ପିଲା ଯାକୁ ଗଣେଶ ଆଣିବ ହେଲା, ଫୋନ୍ କରିଦେଲି ମୁଁ, ଧରିକି ପଳେଇ ଆସିବ। ମୁଁ ଗାଧଉଛି। ହଁ ସାଙ୍ଗମାନେ, ଗାଧୁଆ ପିଧା ବି ପୁରା ସରିଲା। ଆଉ ଆଜି ସ୍ୱାତୀକୁ ଟୋଟାଲ ଗୋଟେ ମାନେ 1% ବି ଆମେ ଆଜି ତାକୁ ସାହାଯ୍ୟ କରିନି, ଆଉ ସେ ହିଁ ନିଜେ ଆଜି କରିଛି। ମୁଁ ଟୋଟାଲ ଆଜି ମୋତେ ଟିକେ ଟାଇମ୍ ହେଇନଥିବା ଯୋଗୁରୁ ମୁଁ କୌଣସି ସାହାଯ୍ୟ କରିନି। ଆଜି ଦେଖନ୍ତୁ ସେ କ'ଣ କ'ଣ କରିଦେଇକି ପୁରା ରେଡ଼ି କରିଦେଇଛି। ଦେଖନ୍ତୁ ଏବେ ଭାତ ଡାଲି କରିଦେଇଛି ଏପଟ। ଏପଟ ଗୋଟେ କ'ଣ ଗୋଟେ କ'ଣ ଏଇଟା କାଙ୍କଡ଼ ଭଜା କରୁଛନ୍ତି।
କାଙ୍କଡ଼ ଭଜା କାଟୁଥିଲି ବା।
ହଁ, ଏବେ ମ୍ୟାଡ଼ାମ୍ କରିଦେଉଛନ୍ତି। ଆଉ ପିଲା ଯାକ ବି ଏବେ ଆସିଲା ପରେ ତାଙ୍କ ମଧ୍ୟ ଆଜି ଗାଧେଇ ନାହାନ୍ତି, ସକାଳେ 6:30ରେ ପଳେଇଛନ୍ତି ତ ଗାଧେଇ ନାହାନ୍ତି। ଆସିଲା ପରେ ଗାଧୁଆ ପିଧୁଆ କରିବେ, ତାଙ୍କୁ ଖାଇବା ପିଇବା ଦେବେ। ଆଉ ମୁଁ ସେତେବେଳକୁ ବି ମୁଁ ନଥିବି, ମୁଁ ଯାଇଥିବି ଡ୍ୟୁଟି ପଳେଇଯିବି ଏବେ। ସେଥିପାଇଁ ମ୍ୟାଡ଼ାମ୍ ଏବେ ମୋ ପାଇଁ ଖାଇବାକୁ ବାଢ଼ି ଦେଉଛନ୍ତି ଆଜି। ଆଉ ବହୁତ ଦିନକୁ ଆଜି ଆମ ମ୍ୟାଡ଼ାମ୍ ବାଢ଼ୁଛନ୍ତି ଖାଇବା ପାଇଁ ଆଜି। ନା ଦେଖନ୍ତୁ ଆପଣମାନେ, ସ୍ୱାତୀ ଏବେ ବାଢ଼ିଦେଲେଣି ଭାତ ଆଉ କାଙ୍କଡ଼, ଦେଶୀ କାଙ୍କଡ଼ ଭଜା ଆଉ ଇଆଡ଼େ ଆଚାର।
ଆଚାର।
ମୁଁ ଏବେ ଖାଇବି। ଆଉ ତମେ ବି ମୋ ସାଙ୍ଗେ ଟିକେ ଖାଇବି ବୋଲେ ଅସୁବିଧା କ'ଣ କିଏ?
ଆଚାର
ନାଇଁ।
ମତେ ଇଚ୍ଛା ନାହିଁ।
ହେଲା, ମୁଁ ଜାଣିଛି ମୋ ସାଥୀ ମୋ ସାଙ୍ଗରେ ଖାଇବନି। ହେଲା, ମାନେ ମୁଁ ବାହାରୁ ଆଇଛି ନା, ବାହାର ଲୋକ ଆଉ
ନାଇଁ ନାଇଁ, ଆଚାର ମତେ ଇଚ୍ଛା ଲାଗୁନି, ତମେ ଖାଇବ।
ବାହାର ଲୋକ ଯାଏ ମାନେ ଅଲଗା କିଏ ବୋଲିଲା ବେଳେ ଭାବୁଛି। ଆଉ କ'ଣ କହିବି କୁହ? ସିଏ ମୋ ସାଙ୍ଗରେ ଖାଇବାର ଏବେ ଆଉ ଟୋଟାଲ ଖାଉନି। ମୁଁ ବି ଟାଇମ୍ ହେଇଗଲାଣି, ଆଉ 5-10 ମିନିଟ୍ ଅଛି, ସାଙ୍ଗେ ସାଙ୍ଗେ ଖାଇକି ଯିବି। ବାପା, କି ଗରମ ହେ ସ୍ୱାତୀ, କେମିତି ଖାଇବି ଏଇଟା ମୁଁ? ସବୁ ଗରମ ଗରମ ଆଜି। ସାଙ୍ଗମାନେ, ମୋର ଖାଇବା ପିଇବା ସରିଲା, ଏବେ ମୁଁ ଯିବି ଡ୍ୟୁଟି। ମ୍ୟାଡ଼ାମ୍ ପୁରା ସଫା କରିଦେଲି ଆଉ ମାନେ ଗରମ ଗରମ ଥିଲା, ସେ 2-3 ମିନିଟ୍ରେ ଖାଇଦେଲି।
ଥାଳିଟା କେମିତି କମ୍ପ୍ଲିଟ୍ କଲ ଟିକେ ଦେଖେଇ ଦିଅ।
ଆଉ ମ୍ୟାଡ଼ାମ୍ ଏବେ ଖାଇବେ। ଆଉ ପିଲାମାନେ କ'ଣ କରୁଛନ୍ତି କ'ଣ ନାହିଁ ଦେଖିବେ, ଆଉ କ'ଣ କ'ଣ ତାଙ୍କେ କରିବେ। ମୁଁ ଆଉ କିଛି କରିପାରିବି ନାହିଁ ଭାଇ, ଯାଉ ଚାଲିଲି।
ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଭାଇ ପଳେଇଲେ ଖାଇକି। ଆଉ ଛୁଆମାନଙ୍କର ବି ଆସିବା ଟାଇମ୍ ହେଇଗଲାଣି। 12ଟା ବେଳକୁ ସ୍କୁଲ ଛୁଟି ହେଇଥିବ ଆଉ ଗଣେଶ ଆଣିବେ, ତ ସେଥିପାଇଁ 12:30 ହେବାକୁ ଗଲାଣି। ଏବେ ପିଲାମାନେ ବି ପଳେଇ ଆସିଲେଣି ବୋଧେ, ମୋତେ ହର୍ନ ତ ଟିକେ ଟିକେ ଶୁଭିଲାଣି। ପଳେଇ ଆଇଲେ, ପଳେଇ ଆଇଲେ। କିଏ ଆଇଲା ରେ? ସେଇଟା କ'ଣ ଧରୁଛୁ? ଶୁଆ କି?
ପିଞ୍ଜରା ଛୁଆ ନାଇଁ କି?
ଘରେ ତ ଅରିଜିନାଲ ଶୁଆ ଅଛି, ତୁ ଡୁପ୍ଲିକେଟ ଶୁଆ କ'ଣ କରିବୁ ଯେ?
ମମି, ମା ମା ଯାଇଥିଲି।
ହାଁ।
ମାମା ଦିଦି ଘରକୁ ଯାଇଥିଲି।
ହଁ, ହଉ, କ'ଣ ହେଲା ହେଲେ?
ରାଗିବ ବୋଲି ଆଗରୁ କହିଥିଲି।
ରାଗିବେ କି ପାଇଁ ଯେ? ସ୍କୁଲ ତ ଛୁଟି ହେଲା, ଗଲ ସ୍କୁଲ ମଝିରେ ଯାଇଥିଲ ନା କ'ଣ ଯେ?
ର ର, ବେଶୀ ଚାଟନା।
ହଁ, ତମମାନଙ୍କୁ ଆଣିବା ଚକ୍କରରେ ଦାଦା ଏବେ ଯାଇ ଖାଇନାହାନ୍ତି କିଛି ତ।
ନାଇଁ ନାଇଁ, ଖାଇସାରିଲି।
ଖାଇସାରିଲ କି? ହଁ, ଯାହା ହଉ।
ଭାତ ଉପମା କରିଥିଲେ।
ଓହୋ, ଚାଲ ଚାଲ, ଗାଧେଇବ, ଚାଲ, ଗାଧେଇନ ଏବେ ଯାଇ।
ମମି, ମୁଁ ଭୁଲି ଯାଇଥିଲି।
ଭୁଲ ଯାଇଥିଲୁ ନା? ସେମିତିକା ରହିଯାଇଥାନ୍ତୁ ଏବେ ନ ଗାଧେଇକି, ନା କି?
ମୁଁ ଗାଧେଇଛି।
ହଁ, କେତେବେଳେ ଗାଧେଇଛୁ? ବ୍ରସ୍ କରିକି ତ ଧାଇଁଲୁ ସ୍କୁଲକୁ।
ସକାଳ 5ଟା ବେଳେ ଗାଧେଇଲି।
ହଁ, ଉଠିଲୁ ତ 6ଟା, 5ଟା ବେଳକୁ କୋଉଠି ସ୍ୱପ୍ନରେ ଗାଧେଇ ପକେଇଥିବୁ। ଆକୁ ଦେଖ, ଆକୁ ଦେଖ, ଆକୁ ଦେଖ। ସାଙ୍ଗମାନେ, ଆଜି ଗୋଟେ ସ୍ପେଶିଆଲ ଡେ ହେଉଛି ଆମର, ଯେଉଁ ମୋର ଛୋଟ ନଣନ୍ଦ, ତାଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ। ଆଉ ଦେଖୁ ଦେଖୁ କେମିତି ବର୍ଷେ ହେଇଗଲା ଜଣା ପଡ଼ିଲାନି।
କାଢି ଦିଅ।
ଆର ବର୍ଷ ଏତେବେଳକୁ କେମିତି ମାନେ ନେଇକି ଯିବୁ, କେମିତି ବାହାଘରଟା ହବ, ସେଇ କାକୁର୍ତ୍ତି ଲାଗିଥିଲା। କିନ୍ତୁ ଏବେ ଦେଖ, ସମାନେ ବର୍ଷେ ଆଜି। ଆର ବର୍ଷ ଜୁଲାଇ 12 ତାରିଖ ପଡ଼ିଥିଲା ଶୁକ୍ରବାର, କିନ୍ତୁ ଏ ବର୍ଷ ପଡ଼ିଛି ଶନିବାର। ତ ସମସ୍ତେ ଟିକେ ୱିଶ୍ କରିଦେବେ ଆମର ନୁରିଙ୍କୁ ଯେ happy marriage anniversary Nuri and ଦିଲୀପକୁ। ତ ତାଙ୍କର ଆଜି ସ୍ପେଶିଆଲ ଡେ। ଆଉ ଆଗକୁ ବି ମୁଁ ତାଙ୍କୁ ଫୋନ୍ କରିବି, ୱିଶ୍ କରିବି। ମିଷ୍ଟି ୱିଶ୍ କରିବ, ଡିପ୍ସି ୱିଶ୍ କରିବ। ତ ଏମାନେ ତ ଏବେ ଆସିଲେ। ଫାଷ୍ଟ ମୁଁ ଆଙ୍କମାନଙ୍କୁ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଟିକେ କ'ଣ ଟିକେ ଖୁଆପିଆ କରିଦେବି, ତାପରେ ନଣନ୍ଦଙ୍କୁ ଫୋନ୍ କରିବି ଆଉ କଥା ହେବା। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଏବେ ଟିକେ ଖାଇସାରିଲି। ଆଉ ଏବେ ଦେଖନ୍ତୁ, ଟାଇମ୍ ହେଲା 12:50। ଆଉ ଏମାନେ ଆସିଲେ, ସେମାନେ ଦୁଇ ଜଣ ଗାଧେଇବାକୁ ପଳେଇଲେ। ତ ମୁଁ ସକାଳୁ କିଛି ଖାଇନଥିଲି, ଖାଲି ବିସ୍କୁଟ୍ ଦୁଇ ଚାରିଟା ଖାଇକି ବସିଥିଲି। ସକାଳୁ ତ ଖାଇବାକୁ କିଛି ମନ ହେଉନି, ଭୋକ ବି ମୋତେ ସକାଳୁ ଲାଗୁନି। ଆଉ ଭୋକ ଲାଗିଲେ ସିନା ମୁଁ କ'ଣ ହେଲେ ଖୋଜିକି ଖାଇ ଦେଇଥାନ୍ତି, କିନ୍ତୁ ସକାଳୁ ଭୋକ ନାହିଁ କି ମୋତେ କେତେବେଳେ ବି ଭୋକ ହିଁ ଲାଗୁନି। ତ ଏବେ ଦୁଇଟା ଆମର କୁଇନ୍ ଯାଇଛନ୍ତି, ଗାଧଉଛନ୍ତି। ଯେହେତୁ ଆଜି ସାଟରଡେ, ତ ମୁଣ୍ଡ ଧୋଇକି ସେମାନେ ଗାଧଉଛନ୍ତି। ସେମାନେ ଗାଧେଇକି ଆସନ୍ତୁ, ତାପରେ ତାଙ୍କମାନଙ୍କୁ ଖୁଆପିଆ କରିବା, ତାପରେ ଯାଇକି ନଣନ୍ଦଙ୍କୁ ଫୋନ୍ କରିବା। ସାଙ୍ଗମାନେ, ଏଇଠି ଦୁଇ ଭଉଣୀଙ୍କର ଖାଇବା ରେଡ଼ି ହେଇଗଲା। ଗାଧେଇ ଗାଧେଇକି ତ 40 ମିନିଟ୍ରେ ବାହାରିଛନ୍ତି ଦୁଇ ଜଣ ଯାକ। ଇଏ ଗାଧେଇକି ପଳେଇ ଆସିଲା, ମହାରାଣୀ ବି ପୁରା ପଳେଇ ଆସିଲା। ଆଗ ଖାଇସାର, ତାପରେ ତମେ ଫ୍ରେଶ୍ ହୁଅ। ଯାହା ବି ଲଗେଇବ ମୁହଁରେ ରହିବ, ଲଗେଇଲା ପରେ ଯଦି ଖାଇବ ସବୁ ଉଡ଼ିଯିବ। ଜଲ୍ଦି ଆ। ବର୍ତ୍ତମାନ ସାଙ୍ଗମାନେ, ଦୁଇ ଜଣ ଯାକର ଖାଇବା ଶେଷ। ଆଉ ଏଇଟା ସରିଲାନି, ୟା ଜାଗାରେ ଚିକେନ ମଟନ ଥିଲା ଏତେବେଳେ ଫିନିଶ ହେଇଯାଇଥାନ୍ତା। ଆଉ ଏ ମହାରାଣୀଙ୍କର ଭଜାରେ ଭାତ ଗଲାନି, ସେଥିପାଇଁ ୟାଙ୍କ ପାଇଁ ସ୍ପେଶିଆଲ ଆଚାର ଆଣିବାକୁ ପଡ଼ିଲା, ଯୋଉଟାକି ପ୍ରୁଫ୍ ଅଛି ଏଇଠି। ବର୍ତ୍ତମାନ ସାଙ୍ଗମାନେ, ଫୋନ୍ କରିବୁ ଫୋନ୍ କରିବୁ ବୋଲିକି ମା ପିଲା ତିନିଟା ଯାକ ଗୋଡ଼ା ଗୋଡ଼ି ହେଇକି ଶୋଇ ପଡ଼ୁଥିଲୁ। ଆଉ ଉଠିଲା ବେଳକୁ ହେଇଗଲା 4:25।
ମୁଁ ଶୋଇନଥିଲି ରେ ବା।
ସାରେ ଯାଇଥିଲେ ଡ୍ୟୁଟି, ଆଉ ଆପଣମାନେ ତ ଦେଖିଲେ ସେତେବେଳେ ପଳେଇଲେ ଯେ ଏବେ ଆସିଲେ ତାଙ୍କେ। ଏବେ ଆସିଲାରୁ ଆମେ ତିନି ଜଣ ଯାକ ଉଠିଲୁ। ଆଉ କଲ୍ କର ତ ଟିକେ ନୁରିକୁ, ୱିଶ୍ କରିଦେବା।
ହଁ, ଠିକ ଅଛି।
ବର୍ତ୍ତମାନ ଫୋନ୍ଟା ଲାଗିଗଲା, କିନ୍ତୁ ଫୋନ୍ଟା ଅଛି ୱେଟିଂରେ। ହଁ ଝିଅ, ହାପି ମ୍ୟାରେଜ୍ ଆନିଭର୍ସରୀ। କୁଆଡ଼େ କଥା ହଉଛ? ହଁ, ନାଇଁ, ଶୋଇପଡ଼ିଥିଲି ମୁଁ।
ଝିଅ, ହ୍ୟାପି ଆନିଭର୍ସରୀ।
Same to you.
ହିମା କି ମୁଇଁ ଏ ଶୁଣେ, ମୁଇଁ ଫେବୃଆରୀ 15 ତାରିଖରେ ମ୍ୟାରେଜ ହେଇଥିଲି ଲୋ ମା। ସେମ୍ ଟୁ କିସ? ଜୁଲାଇ 12 ବୋଲି ଭାବୁଛୁ କି?
ଏତେବେଳୁ କାନ୍ଦି କାନ୍ଦି ପଳେଇଥିଲେ ନେଇକି।
ହୟ ତୁ ଆଉ ଆମେ କାନ୍ଦି କାନ୍ଦି ଆଇନୁ କି?
ଏବେ ଛାଡ଼ିବାକୁ ଯାଇଥିଲୁ ଆମେ ତମ ଘରକୁ।
ଏତେବେଳକୁ ଛାଡ଼ି ଛାଡ଼ି ଆମେ କାନ୍ଦି କାନ୍ଦି ଆମେ ବି ଆଉଥିଲୁ।
ଆର ବର୍ଷ ବି ଦେଖ, ଠିକ ଏଇ ଟାଇମରେ ବର୍ଷା, ଏଇ ବର୍ଷ ବି ଏଇ ଟାଇମରେ ଆମର ଏଇଠି ବର୍ଷା।
ହଇ ପରା।
ଛେଚୁଥିଲା ଏବେ ବର୍ଷା। ସେଇଠି ଯେମିତି ବର୍ଷା ହେଇନଥିଲା କି?
ବର୍ଷା ଇଆଡ଼େ ଟିକେ ପଠ ଜବର ଗରମ, ଖରା ଯେ ଖରା, ବିଜାର ଲାଗୁଛି।
ହଁ କି? ଏବେ ତ ଛେଚିକି ଛାଡ଼ିଲା। ମୁଁ ଶୋଇ ପଡୁଥିଲି, ଭାଇ ଆସିକି ଡ୍ୟୁଟିରେ ଥିଲେ ଏକା କପଡ଼ା ଫପଡ଼ା ଆଣିକି ପକେଇ ଦେଇକି ପଳେଇଛନ୍ତି ତାଙ୍କେ।
ଆଉ କପଡ଼ା ବାହାରେ ଶୁଖେଇ ଦେଇଛ, ଶୋଇ ପଡୁଛ, କେତେ ଉଠିବ ବୋଲି ପକେଇ ଦେଇକି ପଳେଇଲ।
ଆଉ କଣ କରୁଥିଲ, ବସିଥିଲ?
ନାଇଁ, ଆଡେ ବସିଛି, ପନିର ଟିକେ କାଟିକି ବସିଛି।
ଓହୋ, କଣ ଆଜି ସ୍ପେଶାଲ?
ନାଇଁ, କି ସବୁ ପନିର ଟିକେ କରିବୁ, ବିରିୟାନୀ ଆଗେ ଆସିବେ ତ ସନ୍ଧ୍ୟାରେ।
ହଁ।
ଆରେ କେକ୍ କଟା ହବ,
ସେଇଟା ପାଇଁ ମନ ଖୁସି ଆଉ ଝିଅର ଆଉ।
ଆଜି କେକ୍ କଟା ହବ ଆଉ।
ହେଲା, କଣ କି ସାରିଲେ ଗିଫ୍ଟ ଆଣିବେ କହୁଛନ୍ତି।
ହଁ, ହେଲା। ଏ ମତେ ଦେଖିବୁ ଟିକେ ଆଁ?
ହଁ, ଦେଖିବି ଦେଖିବି।
ତାର ଲାଗି ଆମେ ଆମିଷ ଖାଇଲୁ ମା।
ମାନେ ପୁରା ସତଡ଼ି ଆମିଷ ମାନେ ଖାଇନାହାନ୍ତି କଣ, ଖାଇଛନ୍ତି ବାହାରୁ।
ବାହାରୁ ଆଣିକି ଖାଇଛୁ, ବାହାରୁ ଗୋଟେ ଆଣିକି ଖାଇଲେ ମଜା ଲାଗୁଛି କହିଲ।
ହଁ।
ବାହାରେ ଖାଇଛ ସିଏ?
ହଁ, ଖାଇନି କହୁଛନ୍ତି, ଦେଖୁଛ କେଡେ ଚାଲାକି।
ଯାହା ସପୋର୍ଟ କରନା।
କାଲି ମଟନ ଆଣିଥିଲେ, ତା ଆଗ ଦିନ ହେଲେ ବି ମତେ ଭଲ ଲାଗୁନି, ସ୍ମେଲ ଭଲ ଲାଗୁନି ସିନା ସେ ଅଣ୍ଡା ଭୁଜିଆ, ଅଣ୍ଡା ଅମଲେଟ କରିକି ଦଉଛି, ଆଉ କଣଟା କଣ ଚିକେନ ମଟନ ରାନ୍ଧିକି ଦେବି?
ନା।
ନମସ୍ତେ।
କିସ ହେଲା ମା?
ନା, ଶୋଇ ପଡ଼ିଥିଲି।
ଆଉ ମାମି ଭଲ ଅଛି କି?
ହୁଁ, ଭଲ ଅଛନ୍ତି।
ଆଉ ଖାଇଲୁ, କିସ ଖାଇଲୁ ରେ?
ଖାଇଲି କଣ ସେଇଟା, କାଙ୍କଡ଼ ବୋଧେ।
ହଁ।
କାଙ୍କଡ଼ ଭଜା, ଡାଲି ଭାତ।
ଓହୋ, ନାଇଁ, ସେମିତି ଏକା
ଠିକ ସେ ଖାଉନାହାନ୍ତି, ଆହୁରି ଖାଲି ମଝି ମଝିରେ କହୁଛନ୍ତି ବାନ୍ତି ଲାଗୁଛି, ବାନ୍ତି ଲାଗୁଛି, ବାନ୍ତି ଲାଗୁଛି।
ଏଠି ତୋର ବାପା ଗୁଣମନ୍ତ ବେଳକୁ ସେମିତି ଏକା, ତୋର ଅଶୋକ ଦାଦା ଗୁଣମନ୍ତ ବେଳକୁ ସେମିତି ଏକା ହେଲା। ତୋତେ ଥା ତୋତେ ତୁଇ ଆଇଲୁ କେବେ ମା ଦି ପାଟିରେ ପାଟିରେ ଗୁବା।
ତମେ କହିଲ ଏମିତି ମତେ ହଉଛି, ସେମିତି ମତେ ହଉଛି, ମୁଁ କହିଦେଲେ ମତେ ଖୁବା ମାରିବ କି? ଆମକୁ ଯଦି ନେଇକି ତମେ ଡଷ୍ଟବିନରେ ଫିଙ୍ଗି ଦବନି କି, ତ ତମେ ଆମେ ଲାଟ୍ରିନରେ ଫିଙ୍ଗି ଦେବୁ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆଉ ଝିଅଙ୍କୁ ମୁଁ କଲ୍ କରିଥିଲି, ମାନେ ସମସ୍ତେ କଲ୍ କରିଥିଲୁ, କଥା ହେଲୁ, ୱିଶ୍ କଲୁ। ଆଉ ଆପଣମାନେ ବି ଟିକେ କମେଣ୍ଟ ସେକ୍ସନରେ ୱିଶ୍ କରିଦିଅନ୍ତୁ, ତାଙ୍କେ ଦେଖିଲେ ବି ବହୁତ ଖୁସି ହେବେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।